ଲେଟ୍ରେ ଆସେ। 10 ତାରିଖ ଭିତରେ ସାଲେରୀ ଆସିବା କଥା, ଆମର 15 ତାରିଖ, 20 ତାରିଖ, 25 ତାରିଖ ଏମିତି ହେଇଯାଏ। ଦେଢ଼ ମାସ ହେଲାଣି ସାଲେରୀ ଆସିନି। ଆମେ ତ ଏଠି ଭଡ଼ା ନେଇକି ଅଛୁ ନା। ତାପରେ ରୁମ୍ ମାଲିକ କହୁଛି ରୁମ୍ ଖାଲି କରିଦେବା ପାଇଁ। ସାଲେରୀ ନଦେଲେ ଆମେ ଡ୍ୟୁଟି କେମିତି କରିବୁ? 15 ତାରିଖ ଭିତରେ ଯେଉଁଟା ପାଉ ସେଇଟା 18 ତାରିଖ ହେଇଗଲାଣି।
ଦରମାକୁ ନେଇକି କେବଳ ଆମର ଅସୁବିଧା ଅଛି, ଆଉ ବାକି ଯେଉଁ ଅଛି ସେଗୁଡ଼ା ତ ଲିଖିତ ଆକାରରେ ଦିଆହେଇଛି। କେବଳ ଦରମାଟା ଯଦି 7ରୁ 10 ଭିତରେ ମିଳନ୍ତା ତାହେଲେ ଠିକ୍ ହୁଅନ୍ତା। ସମସ୍ତେ ଫ୍ୟାମିଲି ନେଇକି ରହୁଛୁ, ସମସ୍ତଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି ଇତ୍ୟାଦି। ଆଉ
ଆଜିକି ହେଲାଣି 10 ତାରିଖ ଯେଉଁଟା ଆମ ସାଲେରୀ ମିଳେ, ବର୍ତ୍ତମାନ ଏବେ 15 18 ତାରିଖ ବର୍ତ୍ତମାନ ହେଲାଣି। ପ୍ରତି ମାସ ବର୍ତ୍ତମାନ ମୋ ସାଲେରୀ ଡ୍ୟୁଟି ବର୍ତ୍ତମାନ ଗୋଟେ ବର୍ଷ ହେଲାଣି। ବର୍ଷେ ଭିତରେ ଯେତିକି ନୋଟିସ୍ କଲେ ବର୍ତ୍ତମାନ ସାଲେରୀ ଠିକ୍ ଟାଇମ୍ ମିଳୁନି, PF ଠିକ୍ସେ ଭରା ହେଉନି। ଏବଂ ଆମେ ଯଦି କିଛି ଆମେ ଦାବି ରଖୁଛୁ, ଆମକୁ କୁହାଯାଉଛି ଆପଣ ଇଚ୍ଛା ପାଇଲେ ଡ୍ୟୁଟି କରନ୍ତୁ ନା ଆପଣ ପଳାନ୍ତୁ, ଏଇଭଳି ଆମକୁ କୁହାଯାଉଛି। ତାମାନେ କ'ଣ ମ୍ୟାମ୍, ଆମେ ଏଠି ଡ୍ୟୁଟି କରିବାକୁ ଆସିଛୁ ନା ଆମେ ଏଠି କ'ଣ ପାଇଁ ଏଠି ଆସିଛୁ?
ପୁଣି ଆମର ଚିରା ଫଟା ଗନ୍ଧ ଯାହା ବି ହୁଏ, ଆମକୁ କମ୍ପ୍ଲେନ୍ କରୁଛନ୍ତି, କାହିଁକି ତମେ ଡ୍ରେସ୍ ଏଇଭଳିଆ ମାନେ ପିନ୍ଧିକି ଆସୁଛ? ତ ଡବଲ ଡ୍ରେସ୍ ଦେବା ଜରୁରୀ। ଆମେ ଦାବି କଲେ ଆମକୁ କହୁଛନ୍ତି ତମେ ଇଚ୍ଛା ହେଲେ ଡ୍ୟୁଟି କର, ନହେଲେ ଘରକୁ ପଳାଅ।
ବହୁତ ଆମର ତ ଚାଲିଛି 118ଟା ଗାଡ଼ି ଚାଲିଛି। ଆମେ ଆଜି ଏଇ ପରିସ୍ଥିତି ବାଧ୍ୟ କଲା ଯେ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆଜିକି ହେଲାଣି 18 ଦିନ, ଏଭଳିଆ ଆମେ 15 ମାସ କାଳ ଆମେ ବି ଏମିତି ଖଟିଲାଣୁ। ଆଜିକି ଦିନ ମୁଁ 3.5 4 ବର୍ଷ ଚାକିରି କଲାଣି। ବାରମ୍ବାର ଆମେ ଆପ୍ଲିକେସନ୍ ଦେଉଛୁ, ବହୁତ ସାରା ବି ପ୍ରୋବ୍ଲେମ୍ ହେଉଛି, ବହୁତ ସାରା ଆମର ଫ୍ୟାମିଲି ପ୍ରୋବ୍ଲେମ୍ ନେଇକି ଆମେ ଇସ୍ୟୁ ଆଜି ହେଉଛି ବୋଲି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ପିଲାମାନେ ବି ବହୁତ ସାରା ସ୍ତ୍ରୀ ବୋହୂ ଲୋକ ବି ଅଛନ୍ତି, ସେମାନେ ବି ପିଲା ପିଲା ସଂସାର କରୁଛନ୍ତି। ଆମେ ବି ଆଜି ମାଲିକ ଘର ମାଲିକ ପଚାରୁଛି, ଆରେ ତମେ ଘର ଭଡ଼ା ଦଉନ, ଆଜି 18 ତାରିଖ ହେଲାଣି, କେମିତି ରହିବ ଘରେ? ସିଏ ବି ଚାଲାବ କହୁଛି ଆମେ ଆଜି ଆଉ କାହା ଘରେ ନେଉଛୁ, ଏଠି କେଉଁ ରୁମ୍ ନାହିଁ, ଖାଇବା ବ୍ୟବସ୍ଥା ନାହିଁ, ସେଥିପାଇଁ ଆମେ ଚଳିବାକୁ ବି।
ଆଜି କ'ଣ ସେଥିପାଇଁ ବନ୍ଦ କରିଦେଇଛନ୍ତି? ଏଠି ସମସ୍ତେ ଡ୍ରାଇଭର ଅଛନ୍ତି, କଣ୍ଡକ୍ଟର ଅଛନ୍ତି ନା?
ନାଇଁ, ଡ୍ରାଇଭରଙ୍କ ସାଲାରୀ ସେମାନେ ସବୁ ପାଇଗଲେଣି। ଆମର ଏମିତି ବି ଆମକୁ ଦରମା ଦିଆଯାଉନି। ଆମର ଗୋଟେ ପରମାନେଣ୍ଟ ଡେଟ୍ କରାଯାଉ ଯେ ଆମକୁ ଏଇ ତାରିଖରେ ଏଇ ତାରିଖ ଏଇ ସମୟରେ ହିଁ ଆମର ଦରମା ଆସିବ। ତା ସହିତ ଆମର ବିନା ଛୁଟିରେ ବି ଆମେ କାମ କରୁଛୁ। ଯଦି ଆମର କୌଣସି କାରଣରୁ ଆମେ ଛୁଟି ବି ନେଇପାରୁନୁ, କାରଣ ଆମର ଦେଖୁଛୁ ଦରମା ବି ଆମର ଛୁଟି ନାହିଁ। 4ଟା ଛୁଟି ଆମକୁ ସମସ୍ତେ ଏଇ ଯେଉଁ କମ୍ପାନୀ ଯିଏ ବି ଅଛନ୍ତି ସେମାନେ 4ଟା ଛୁଟି ପାଉଛନ୍ତି, କିନ୍ତୁ ଆମେ ଆମକୁ ନେଇ କମ୍ପାନୀ କିନ୍ତୁ ଆମର ଛୁଟି ନାହିଁ, ବିନା ନୋ ୱାର୍କ ନୋ ପେ କାମ କରୁଛୁ।
କିଛି ଛୁଟି ନାହିଁ। କିଛି ବି ଛୁଟି ନାହିଁ।
ଛୁଟି ଆମକୁ 4ଟା ଯୋଉ ଛୁଟି ଦେବା କଥା, ସେ 4ଟା ଯାକ ଛୁଟି ଆମକୁ ଦିଆଯାଉନାହାନ୍ତି। ଯଦି ଆମେ ପର୍ସନାଲି ଛୁଟି ନେଲୁ, ସେ ଛୁଟିର ଆମର ସାଲେରୀ କଟାଯିବ। No work no pay.